ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ଦୁର୍ଗାପୁରରେ ସ୍ଥିତି ଅନୁଧ୍ୟାନ କରୁଛି ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କୁ ଭେଟିଲେ ଜାତୀୟ ମହିଳା କମିଶନ ସଦସ୍ୟ। ଏଣେ ପୀଡ଼ିତାଙ୍କର ବାପାଙ୍କ ସହ ଫୋନ୍ରେ କଥା ହେଲେ ସିଏମ୍ ମୋହନ ମାଝୀ। ଜୋରସୋରରେ ଚାଲିଛି ମାଓ ଦମନ ଅଭିଯାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ନିକଟ ଜଙ୍ଗଲରେ ସୁରକ୍ଷା ବାହିନୀର ବଡ଼ ଚଢ଼ାଉ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଠାବ। ଚଢ଼ାଉ ବେଳେ ମାଓବାଦୀ ଖସି ଯାଇଥିବା ସୂଚନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଆଜି କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ସହ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। କାଲି ପାଇଁ ଉତ୍ତର ଓ ଉପକୂଳ ଓଡ଼ିଶାକୁ ଚେତାବନୀ। ମୌସୁମୀର ଲେଉଟାଣି ପ୍ରକ୍ରିୟା ଆରମ୍ଭ। ଲଗାଣ ବର୍ଷା ଯୋଗୁଁ ଉଛୁଳିଲା ଡ୍ୟାମ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଥିବା ଦଦରାଘାଟି ଡ୍ୟାମ୍ରୁ ପୁଣି ଉଛୁଳିଲା। ଜଳଭଣ୍ଡାରରେ ଧାର୍ଯ୍ୟ କ୍ଷମତାଠାରୁ ଅଧିକ ପ୍ରବେଶ ଯୋଗୁଁ ଏଭଳି ସ୍ଥିତି। ଡ୍ୟାମ୍ ପ୍ରତି ବିପଦ ଆଶଙ୍କା। ସେପଟେ ଉଛୁଳା ପାଣିର ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼।